ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ ଗିରଫ। ଭୁବନେଶ୍ୱର ଶହୀଦନଗର ସ୍ଥିତ ଘରୁ ଉଠାଇ ନେଲା ଖୋର୍ଦ୍ଧା ପୋଲିସ। କୌଣସି ଅଜ୍ଞାତ ସ୍ଥାନରେ ରଖି ଚାଲିଛି ପଚରାଉଚରା। ଗୁରୁଜୀଙ୍କ ଇସାରାରେ ବେଗୁନିଆ ଅଞ୍ଚଳରେ ଆତଙ୍କରାଜ ଚଳାଇଥିଲେ ସଂଗଠନର ସଦସ୍ୟ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟାଭାରତୀଙ୍କୁ ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। କ୍ରାଇମ୍ ଏଗେନ୍ଷ୍ଟ ୱୁମେନ୍ ଶାଖାର 2 ମହିଳା ଅଫିସର ବି ସାମିଲ। ରହସ୍ୟ ଉପରୁ ପରଦା ହଟାଇବାକୁ ଚାଲିଛି ଚେଷ୍ଟା। ସରକାରୀ ନିୟମକୁ ଫୁ, ମୟୂରଭଞ୍ଜ ଉଦଳାରେ ଭରା ନଦୀରୁ ଚାଲିଛି ବାଲି ଲୁଟ୍। ଫୋନ୍ ଉଠାଉନାହାନ୍ତି ତହସିଲଦାର। ମାଫିଆ ସରକାରୀ ଅଧିକାରୀଙ୍କ ମିଲି ଭଗତରେ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ହରିଶଙ୍କର ନୃସିଂହନାଥରେ ବିକାଶର ନୂଆ ନକ୍ସା, ସୌନ୍ଦର୍ଯ୍ୟକରଣ ହେବ ଗନ୍ଧମାର୍ଦ୍ଦନ ପର୍ବତ ଅଞ୍ଚଳ। 2022 ସୁଦ୍ଧା ସରିବ ପ୍ରକଳ୍ପ କାମ। ମୁଖ୍ୟମନ୍ତ୍ରୀଙ୍କୁ ମାଷ୍ଟର ପ୍ଲାନ୍ ସମ୍ପର୍କରେ ଅବଗତ କଲେ 5T ସଚିବ ଭି.କେ. ପାଣ୍ଡିଆନ। ମାଲକାନଗିରିରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। 15 ଦିନରେ ଚିହ୍ନଟ ହେଲେଣି 44। ପ୍ରଶାସନର ଅବହେଳାକୁ ଦାୟୀ କଲେ ସହରବାସୀ। କଳାହାଣ୍ଡିରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ମୋବାଇଲ ସେବା ନଥିବାରୁ ପ୍ରାଥମିକ ଶିକ୍ଷାଦାନରୁ ବଞ୍ଚିତ ଛାତ୍ରଛାତ୍ରୀ। ପିଲାଙ୍କ ଅନିଶ୍ଚିତ ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନଭୋଜି ବେଶ। ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀକୃଷ୍ଣ ଲୀଳାର ଦଶମୀ ତିଥିରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି।